ୱାନ୍ ନେସନ୍ ୱାନ୍ ରାସନ ଖାଦ୍ୟ ସୁରକ୍ଷା ଆଇନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବାରମ୍ବାର ଗୋଟିଏ ଅଭିଯୋଗ ହେଉଥିଲା, ଯିଏ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହଁ, ସେ ଅଲଗା ଅଲଗା ନାଁରେ ଦୁଇ ତିନୋଟି ରାସନ କାର୍ଡ଼ ପାଇଛି। ଅଥଚ କେତେକ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କର ପ୍ରାପ୍ୟ ରାସନ କାର୍ଡ଼, ସେମାନଙ୍କୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ର ସୁବିଧା ମିଳିନି। ରାସନ କାର୍ଡ଼କୁ ନେଇ ମୋଦି ସରକାର ଗୋଟେ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାଁ ରହିଛି One Nation One Ration। Friends, royal Odia ଚ୍ୟାନେଲର ପ୍ରତିଟି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପ୍ରଥମେ ଜାଣନ୍ତୁ ୱାନ୍ ନେସନ୍ ୱାନ୍ ରାସନ କ'ଣ। ଯଦି ଜଣେ ଗଞ୍ଜାମର ବାସିନ୍ଦା ରୋଜଗାର ପାଇଁ ଗୁଜୁରାଟ ଚାଲିଯାଆନ୍ତି, ତାଙ୍କୁ ଓଡ଼ିଶା ରାସନ କାର୍ଡ଼ର ସବସିଡି ମିଳୁନଥିଲା। 8-10 ଥର ଓଡ଼ିଶାରୁ ରାସନ ନ ନେବା କାରଣରୁ କେତେକ କ୍ଷେତ୍ରରେ ତାଙ୍କର ରାସନ କାର୍ଡ଼ କଟିଯାଉଥିଲା ବା ତାଙ୍କ ନାଁରେ ଅନ୍ୟ କେହି ଅସାଧୁ ଉପାୟରେ ରାସନ ନେଇଯାଉଥିଲେ। One Nation One Ration Card ଯୋଜନାରେ ଭାରତର ଯେକୌଣସି ଜାଗାରେ ରାସନ କାର୍ଡ଼ ଦେଖାଇଲେ ଖାଦ୍ୟ ସାମଗ୍ରୀ ମିଳିପାରିବ। ଯଦି ଜଣେ ଓଡ଼ିଶାର ବ୍ୟକ୍ତି ଓଡ଼ିଶାର କୌଣସି ଜିଲ୍ଲାରୁ ରାସନ କାର୍ଡ଼ ପାଇଥାନ୍ତି, ସେ ଏହି କାର୍ଡ଼ ଦେଖାଇ ଭାରତର ଅନ୍ୟ ରାଜ୍ୟମାନଙ୍କରୁ କିରୋସିନ, ଚାଉଳ, ଗହମ ପାଇପାରିବେ। ମୋଦି ପ୍ରତ୍ୟେକ ଯୋଜନାକୁ ଡିଜିଟାଲାଇଜେସନ କରିବା ପାଇଁ ପ୍ରୟାସ କରୁଛନ୍ତି। ଡିଜିଟାଲାଇଜେସନ ଦ୍ୱାରା ଯୋଜନାଗୁଡ଼ିକ ସଠିକ୍ ହିତାଧିକାରୀଙ୍କୁ ମିଳିବ ଏବଂ ସେଥିରେ କିଛିଟା ସ୍ୱଚ୍ଛତା ଆସିବ। One Nation One Ration Card ହେଉଛି ରାସନ କାର୍ଡ଼କୁ ଡିଜିଟାଲାଇଜେସନ କରିବାର ଗୋଟେ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ପ୍ରତ୍ୟେକ ରାସନ କାର୍ଡ଼ ପାଇଥିବା ବ୍ୟକ୍ତି ତାଙ୍କର ରାସନ କାର୍ଡ଼ ସହିତ ବାଧ୍ୟତାମୂଳକ ଭାବରେ ଆଧାର ଲିଙ୍କ କରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟାର୍ଗେଟ ରହିଛି ଜୁନ୍ 2020 ସୁଦ୍ଧା ସମସ୍ତ ରାସନ କାର୍ଡ଼କୁ ଡିଜିଟାଲାଇଜେସନ କରି ଏହି ଯୋଜନାକୁ ଅଧିକ ସ୍ୱଚ୍ଛ କରିବା ସହିତ ଭାରତର ଯେକୌଣସି ସ୍ଥାନରୁ ଗୋଟିଏ ରାସନ କାର୍ଡ଼ ମାଧ୍ୟମରେ ରାସନ ଯୋଗାଇ ଦେବା। ରାସନ କାର୍ଡ଼ ସହିତ ଆଧାର ଲିଙ୍କ ବାଧ୍ୟତାମୂଳକ ହେଇଥିବା ବେଳେ ଏଥିପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ। ଆଧାର ଲିଙ୍କ ନ ହେବା କାରଣରୁ କାହାରି ଅଚାନକ ରାସନ କାର୍ଡ଼ କଟିବ ନାହିଁ। ଆପଣଙ୍କର ଡିଲର ଆପଣଙ୍କୁ ଆଧାର ଲିଙ୍କ କରିବା ପାଇଁ ପୂର୍ବରୁ କହିଦେବେ, ସେଥିଲାଗି ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଜୟ ଜଗନ୍ନାଥ।